ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ଥିବା ଷୋଡ଼ଶ ମଣ୍ଡପମାନଙ୍କ ମଧ୍ୟରେ ମୁକ୍ତି ମଣ୍ଡପ ଏକ ବିଶେଷ ମଣ୍ଡପ ଅଟେ। କୁହାଯାଏ, ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରେ ସ୍ୱୟଂ ବ୍ରହ୍ମା ଯେଉଁଠାରେ ଯଜ୍ଞବେଦୀ କରିଥିଲେ, ତାହା ପରବର୍ତ୍ତୀ କାଳରେ ମୁକ୍ତି ମଣ୍ଡପ ନାମରେ ନାମିତ ହୋଇଛି। ଏବଂ ଏହା ମଧ୍ୟ ବିଶ୍ୱାସ ରହିଛି, ରାତ୍ର ସମୟରେ ସ୍ୱର୍ଗାଲୋକରୁ ସମସ୍ତ ଦେବତାଗଣ ମୁକ୍ତି ମଣ୍ଡପରେ ଏକତ୍ର ହୁଅନ୍ତି ଏବଂ ସଂସାରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରନ୍ତି। ତେବେ ଆଜିର ଅଧ୍ୟାୟରେ ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ସମ୍ପର୍କରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁକ୍ତି ମଣ୍ଡପ ହେଉଛି ଶ୍ରୀମନ୍ଦିରର ଷୋଡ଼ଶ ମଣ୍ଡପ ମଧ୍ୟରୁ ଅନ୍ୟତମ। ଏହା ଏକ ପ୍ରାଚୀନ ସାଂସ୍କୃତିକ ପୀଠ। ଶ୍ରୀମନ୍ଦିର ଭିତର ବେଢ଼ାର କଳ୍ପବଟ ଏବଂ ରୋହିଣୀ କୁଣ୍ଡର ମଧ୍ୟବର୍ତ୍ତୀ ଏହି ପବିତ୍ର ସ୍ଥାନଟି ଅବସ୍ଥିତ। କୁହାଯାଏ, ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରେ ସ୍ୱୟଂ ବ୍ରହ୍ମା ଯେଉଁଠାରେ ଯଜ୍ଞବେଦୀ କରିଥିଲେ, ତାହା ପରବର୍ତ୍ତୀ ସମୟରେ ମୁକ୍ତି ମଣ୍ଡପ ନାମରେ ନାମିତ ହୋଇଛି। କଳ୍ପବଟ ଏବଂ ରୋହିଣୀ କୁଣ୍ଡର ମଧ୍ୟବର୍ତ୍ତୀ ଏହି ପବିତ୍ର ସ୍ଥାନଟି ଅବସ୍ଥିତ। ରାତି ସମୟରେ ସ୍ୱର୍ଗାଲୋକରୁ ସମସ୍ତ ଦେବତାମାନେ ଏଠାରେ ଏକତ୍ର ହୁଅନ୍ତି ଆଉ ବ୍ରହ୍ମାଙ୍କ ପୌରୋହିତ୍ୟରେ ସଂସାରର ବିଭିନ୍ନ ସମସ୍ୟା ଉପରେ ସମସ୍ତ ଦେବତାଗଣ ଆଲୋଚନା କରନ୍ତି। ଏହି ଆଲୋଚନାରେ ଭଗବାନ ବିଷ୍ଣୁ ଯାହା ନିର୍ଦ୍ଦେଶ ଦିଅନ୍ତି, ସବୁ ଦେବତାଗଣ ସେହିପରି କାର୍ଯ୍ୟ କରିଥାନ୍ତି। କିମ୍ବଦନ୍ତୀ ଅନୁସାର ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା ସମୟରେ ମୁକ୍ତି ମଣ୍ଡପରେ ଯଜ୍ଞ କରିଥିଲେ। ମୁକ୍ତି ମଣ୍ଡପକୁ ବ୍ରହ୍ମାସନ କୁହାଯାଏ ଆଉ ମୁକ୍ତି ମଣ୍ଡପରେ କେବଳ ବିଦ୍ୱାନ ପଣ୍ଡିତମାନେ ଅବସ୍ଥାନ କରିଥାନ୍ତି। ଶ୍ରୀମନ୍ଦିରର ପୂଜା କର୍ମରେ ଯଦି କିଛି ଅସୁବିଧା ଦେଖାଦିଏ, ଶାସ୍ତ୍ର ମତେ ଆଲୋଚନା କରି ତାହାର ସମାଧାନ କରିଥାନ୍ତି। ଆଉ ମନୁଷ୍ୟ ଯଦି କିଛି ପାପ କରିଥାଏ, ତାହାର ପ୍ରାୟଶ୍ଚିତର ବାଟ ମୁକ୍ତି ମଣ୍ଡପର ପଣ୍ଡିତମାନେ ବତାଇ ଦେଇଥାନ୍ତି। ଆଉ ଶ୍ରୀମନ୍ଦିରରେ ପ୍ରଚଳିତ ପାଞ୍ଜିକୁ ମୁକ୍ତି ମଣ୍ଡପ ସଭାରେ ସ୍ୱୀକୃତି ଦିଆଯାଇଥାଏ। ଏବଂ ଏହି ମୁକ୍ତି ମଣ୍ଡପରେ ପୁରୀର 16 ଶାସନର ବିଦ୍ୱାନ ପଣ୍ଡିତମାନେ ବସି ହିନ୍ଦୁ ଧର୍ମର ନୀତି ନିୟମ ବିଷୟରେ ଆଲୋଚନା କରିଥାନ୍ତି। ଏବଂ କିମ୍ବଦନ୍ତୀ କହେ, ଶ୍ରୀମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ବେଳେ ସମସ୍ତ ଯଜ୍ଞ ଭସ୍ମକୁ ନଷ୍ଟ କରାନଯାଇ ତା ଉପରେ ହିଁ ଏହି ମଣ୍ଡପ ନିର୍ମାଣ କରାଯାଇଥିଲା। ତେଣୁ ଏହି ମଣ୍ଡପ ମୁକ୍ତ ମଣ୍ଡପ ନାମରେ ନାମିତ ହୋଇଛି। କେତେକଙ୍କ ମତରେ ଏଠାରେ ଧର୍ମଧାରା ସଂକ୍ରାନ୍ତୀୟ ଆଧ୍ୟାତ୍ମିକ ବିଚାର ଆଲୋଚନା ଖୋଲାଖୋଲି ଭାବେ ଅର୍ଥାତ୍ ମୁକ୍ତ ଭାବରେ ସମସ୍ତଙ୍କ ସମ୍ମୁଖରେ କରାଯାଉଥିବାରୁ ଏହାର ନାମ ମୁକ୍ତ ମଣ୍ଡପ। କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଶ୍ରୀମନ୍ଦିରରେ ପ୍ରତିଷ୍ଠା ହେବା ସମୟରେ ସ୍ୱୟଂ ବ୍ରହ୍ମା ଏହି ସ୍ଥାନରେ ଉପବେଶନ କରି ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତେଣୁ ଏହା ବ୍ରହ୍ମବେଦୀ, ବ୍ରହ୍ମାସନ, ଯଜ୍ଞ ମଣ୍ଡପ ଏବଂ ମୋକ୍ଷ ମଣ୍ଡପ ଏପରି ଏକାଧିକ ନାମରେ ନାମିତ ହୋଇଛି। କୁହାଯାଏ, ପୂର୍ବରୁ ଏହା ଉପରେ ସ୍ତମ୍ଭ ଏବଂ ଛାତ ନଥାଇ ଏକ ଖୋଲା ବେଦୀ ପରି ମୁକ୍ତ ଥିବାରୁ ସେତେବେଳେ ଏହାକୁ ମୁକ୍ତ ମଣ୍ଡପ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ 16 ଗୋଟି ସୁନ୍ଦର କଳା ମୁଗୁନି ପଥରର ସ୍ତମ୍ଭ ଉପରେ ଏହାର ଛାତ ନିର୍ମିତ ହୋଇଛି। ତେଣୁ ଏବେ ଏହାକୁ ମୁକ୍ତି ମଣ୍ଡପ ବୋଲି କୁହାଯାଉଛି। ଏହି ମଣ୍ଡପଟି ଷୋଡ଼ଶ ଶତାବ୍ଦୀରେ ଗଜପତି ପ୍ରତାପ ରୁଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଜଣାଯାଏ। ତେବେ ଏହା ଏକ ପ୍ରସ୍ତର ନିର୍ମିତ ବେଦୀ, କଳା ମୁଗୁନି ପଥରରେ ନିର୍ମିତ। ବେଦୀଟିଏ ଏକ ବର୍ଗାକାର କ୍ଷେତ୍ର ପରି ଲମ୍ବ ଏବଂ ପ୍ରସ୍ଥ ପ୍ରତ୍ୟେକ 38 ଫୁଟ ଅଟେ। ଚାରିପଟେ 12ଟି ଏବଂ ମଝିରେ ଚାରୋଟି ସ୍ତମ୍ଭ ରହିଛି। ଖୁବ୍ ମସୃଣ ଓ ଗାଢ଼ କଳା ବର୍ଣ୍ଣର ସ୍ତମ୍ଭ ଗୁଡ଼ିକର ଗୋଲେଇ ହେଉଛି 5 ଫୁଟ 5 ଇଞ୍ଚ। କେହି କେହି କହନ୍ତି, ଓଜନ ସମ୍ଭାଳିବା ପାଇଁ ମଝି ସ୍ତମ୍ଭ ଚାରିଟିରେ ସିମେଣ୍ଟ ଦିଆଯାଇ ପ୍ରାୟ 2 ଗୁଣ ମୋଟ କରାଯାଇଛି। ପ୍ରତି ସ୍ତମ୍ଭର ଉଚ୍ଚତା 8 ଫୁଟ। ମଣ୍ଡପର ଉପର କାନ୍ଥରେ ନୃସିଂହ, ଗଣେଶ, ଦୁର୍ଗା, ବ୍ରହ୍ମା, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି। କେତେକ ଚାମର ଧାରିଣୀ ମୂର୍ତ୍ତି କୋଣାର୍କ ମନ୍ଦିରରୁ ଅଣାଯାଇ ଅବସ୍ଥାପିତ କରାଯାଇଛି ବୋଲି ଆଲୋଚକମାନେ କହନ୍ତି। ମଣ୍ଡପର ପଶ୍ଚିମ ଦିଗରେ କାଳୀଙ୍କ ଚିତ୍ର ରହିଛି। ଏଠାରେ ଗଣେଶ, ନୃସିଂହ ଏବଂ କାଳୀଙ୍କ ପାଇଁ ଭୋଗ ଲଗାଯାଏ। ବେଢ଼ା ପରିକ୍ରମା କଲାବେଳେ ଯାତ୍ରୀମାନେ ଏହାର ପଶ୍ଚିମରେ ରୋହିଣୀ କୁଣ୍ଡ, ସୁଦର୍ଶନ ଚକ୍ର ଏବଂ ଭୂଷୁଣ୍ଡ କାକକୁ ଦର୍ଶନ କରିଥାନ୍ତି।
ଏହି ମଣ୍ଡପକୁ ଲାଗି ନୃସିଂହଙ୍କ ମନ୍ଦିର ଅବସ୍ଥିତ ରହିଛି। ମନ୍ଦିର ଚଟାଣଠାରୁ ପ୍ରାୟ 5.5 ଫୁଟ ଉଚ୍ଚରେ ମୁକ୍ତି ମଣ୍ଡପ ଅବସ୍ଥିତ। ମୁକ୍ତ ମଣ୍ଡପ ପଣ୍ଡିତ ସଭାର ଏକ ନିଜସ୍ୱ ପାଠାଗାର ଅଛି। ଏଥିରେ ଅନେକ ମୂଲ୍ୟବାନ ପ୍ରାଚୀନ ଗ୍ରନ୍ଥ, ଦୁଷ୍ପ୍ରାପ୍ୟ ତାଳପତ୍ର, ପୋଥି, ପୁରାଣ, ସଂହିତା ଆଦି ମହଜୁଦ ରହିଛି। ଧାର୍ମିକ ନିଷ୍ପତ୍ତି ସମ୍ପର୍କୀୟ ସମସ୍ତ ବ୍ୟୟ ମନ୍ଦିର ପାଣ୍ଠିରୁ ବହନ କରାଯାଇଥାଏ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳ ଦଶମୀ ଠାରୁ ପ୍ରତିପଦା ଯାଏଁ 7 ଦିନ ପର୍ଯ୍ୟନ୍ତ ଏଠାରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ହୋଇଥାଏ। ଏହି ଝୁଲଣ ଯାତ୍ରାରେ ମଦନ ମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ଝୁଲଣ ମଣ୍ଡପକୁ ବିଜେ କରନ୍ତି। ଏଠାରେ ଠାକୁରଙ୍କୁ ବିଡ଼ିଆ ପାନ ମଣୋହି ହୁଏ। ସନ୍ଧ୍ୟା ଧୂପ ପରେ ପଣ୍ଡା ଏଠାରେ ପଞ୍ଚୋପଚରାରେ ଶୀତଳ ଭୋଗ କରନ୍ତି। ଏହି ମଣ୍ଡପରେ ଶ୍ରୀ ନୃସିଂହ ଭଗବାନଙ୍କ ଜନ୍ମନୀତି ମଧ୍ୟ ସମାପନ ହୋଇଥାଏ। ମୁକ୍ତି ମଣ୍ଡପ ଉପରେ 16ଟି ସ୍ତମ୍ଭ ରହିବାର ତାତ୍ପର୍ଯ୍ୟ ହେଉଛି, ଦେବ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଯଜ୍ଞ ପାଇଁ 16 ଗୋଷ୍ଠୀର ଯାଞ୍ଜିକ ବ୍ରାହ୍ମଣ ଆବଶ୍ୟକ। ତେଣୁ 16 ଜଣ ଯାଞ୍ଜିକ ବ୍ରାହ୍ମଣଙ୍କ ପାଇଁ ଏହା ଉଦ୍ଦିଷ୍ଟ ଥିଲା। ସେମାନେ ହେଲେ ଆଚାର୍ଯ୍ୟ, ପ୍ରଚାରକ, ବ୍ରହ୍ମା, ଚରୁ, ସମିଧ, ନ୍ୟାସାଚାର୍ଯ୍ୟ, ମଣ୍ଡଳାଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ, ଚାରି ଦ୍ୱାରରେ ଚାରି ବେଦ ପାଇଁ ହୋତ୍ରୀ, ଅଗ୍ନିରକ୍ଷକ, ଜ୍ୟୋତିଷ ଓ ତାପକ। ମୁକ୍ତି ମଣ୍ଡପର 16 କୋଟି ସ୍ତମ୍ଭ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ 16 ଶାସନକୁ ଆବଣ୍ଟନ କରାଯାଇଥିଲା। ସମ୍ପ୍ରତି ପୁରୀ ଜିଲ୍ଲାର ପ୍ରାୟ 23 ଶାସନ ଓ କରବାଡ଼ର ବ୍ରାହ୍ମଣମାନଙ୍କର ମୁକ୍ତି ମଣ୍ଡପରେ ବସିବାର ନଜିର ରହିଛି। ରାଜାମାନେ ବେଦ ଏବଂ ଯଜ୍ଞରେ ଅବହିତ ବ୍ରାହ୍ମଣମାନଙ୍କୁ ତତ୍କାଳୀନ ଶାସନରେ ଆଣି ରଖାଉଥିଲେ। ଏହି ମଣ୍ଡପର ବିଶେଷତ୍ୱ ହେଉଛି, ଗଜପତି ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ମନ୍ଦିର ଗଲାବେଳେ ଦର୍ଶନ ସାରି ଦକ୍ଷିଣ ଦ୍ୱାରପଟେ ଫେରିଲା ବେଳେ ମୁକ୍ତ ମଣ୍ଡପରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତି। ସେ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ବୀର କାହାଳି ଯେପରି ବାଜିଥାଏ, ଠିକ୍ ସେହିପରି ମୁକ୍ତ ମଣ୍ଡପକୁ ପ୍ରଣାମ କଲାବେଳେ ମଧ୍ୟ କାହାଳି ବାଜେ। ଆଉ ଏଠାରେ ମୁଣ୍ଡିଆଟିଏ ମାରି ଆଶୀର୍ବାଦ ଭିକ୍ଷା କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ପଣ୍ଡିତ ସଭାର ଅଧିବେଶନ ଏଠାରେ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥଙ୍କ ନବକଳେବର ସମୟରେ ଦଇତାପତିମାନେ ଆବଶ୍ୟକୀୟ ଦାରୁ ଆଣିସାରିବା ପରେ ପ୍ରତିଷ୍ଠା, ହୋମ, ଯଜ୍ଞାଦି କରିବାରେ ମୁକ୍ତ ମଣ୍ଡପର ଗୁରୁଦାୟିତ୍ୱ ରହିଛି। କେତେକ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନର ପୁରୋହିତ ଏବଂ ଶ୍ରୀମନ୍ଦିରର ପୂଜା ପଣ୍ଡାମାନେ ହିଁ ଏଠାରେ ବସିପାରନ୍ତି। ପଣ୍ଡିତମାନଙ୍କର ଏକ 9 ଜଣିଆ କମିଟି ରହିଛି। ଆଉ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତି ମଣ୍ଡପର ପଣ୍ଡିତ ସଭାର ସ୍ଥାୟୀ ସଭାପତି। ତାଙ୍କ ସମେତ ନୈଷ୍ଠିକ, ଉଚ୍ଚଶିକ୍ଷିତ, ବେଦଜ୍ଞ, ବୟପ୍ରାପ୍ତ ପଣ୍ଡିତ ବ୍ରାହ୍ମଣମାନଙ୍କର ଏଥିରେ ବସିବାର ଅଧିକାର ରହିଛି। ଏହା ସହିତ ରାଜଗୁରୁ, ରାୟଗୁରୁ, ଦେଉଳ ପୁରୋହିତ, ଚଣ୍ଡୀ ଏବଂ ସନ୍ନ୍ୟାସୀ ମୁକ୍ତି ମଣ୍ଡପରେ ବସିପାରନ୍ତି। ଏବଂ ମୁକ୍ତି ମଣ୍ଡପରେ ଆମ ପ୍ରଦେଶର ଧର୍ମଚାରଣ ସମ୍ପର୍କୀୟ ନାନାଦି ସମସ୍ୟାର ଶାସ୍ତ୍ରୀୟ ମତେ ସମାଧାନ କରି ପନ୍ଥା ଓ ପାପ କାର୍ଯ୍ୟ ପାଇଁ ପ୍ରାୟଶ୍ଚିତ ବିଧାନ ନିମନ୍ତେ ନିର୍ଦ୍ଦେଶ କରାଯାଉଥିଲା। ଏହା ସହିତ ତତ୍କାଳୀନ ସମୟରେ ବହୁ ଉଚ୍ଚ କୋଟିର ପଣ୍ଡିତମାନେ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ସ୍ଥାନ ପାଉଥିଲେ। ପରେ 16 ଶାସନର ବ୍ରାହ୍ମଣମାନଙ୍କୁ ମୁକ୍ତି ମଣ୍ଡପରେ ବସିବାର ଅଧିକାର ମିଳିଲା ଏବଂ ଏହା ଅଦ୍ୟାବଧି ପ୍ରଚଳିତ ରହିଛି। ଏହା ସହ ଶ୍ରୀମନ୍ଦିରରେ ପ୍ରଚଳିତ ପାଞ୍ଜିକୁ ମୁକ୍ତି ମଣ୍ଡପ ସଭାରେ ସ୍ୱୀକୃତି ଦିଆଯାଇଥାଏ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଜଗନ୍ନାଥଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।